କଥାରେ ଅଛି, କାହା ଦୟା ଅନୁକମ୍ପାରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ହେଲେ ଯେତେବେଳେ ନୀତି ଆଉ ନିଷ୍ପତ୍ତି ନିର୍ଦ୍ଧାରଣ କରୁଥିବା ବ୍ୟକ୍ତିମାନେ ଏଭଳି ପାତର ଅନ୍ତର କରନ୍ତି ଆଉ ଦୟା ଅନୁକମ୍ପାର କାର୍ଡ଼ ଖେଳନ୍ତି, ସେତେବେଳେ ଦୟାର ପାତ୍ର ଭାବରେ ସଜେଇ ଦିଆଯାଇଥିବା ବ୍ୟକ୍ତି ବା ଅନୁଷ୍ଠାନକୁ କିନ୍ତୁ ଖୁବ୍ ବାଧେ। ପ୍ରତିକ୍ରିୟା କେଉଁଠି ନା କେଉଁଠି ଛାତି ଫଟେଇ ବାହାରି ଆସେ। ଆମେ କହୁଛୁ ବ୍ୟାସନଗର ସହରର କଥା। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପାଇଁ ରାଜ୍ୟ ସରକାର ବହୁ କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କଲେ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ଆଉ ପୌରାଣିକ କଥାବସ୍ତୁ ଆଧାରିତ କିଛି କଳାକୃତି କରାଯାଇ ଏହି ସ୍ଥାନର ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବ। ହେଲେ ଗତ 16 ତାରିଖରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ବ୍ୟାସ ସରୋବରଠାରେ ମାନ୍ୟବର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ କୋରେଇର ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। କଥା ପ୍ରସଙ୍ଗରେ ମାନ୍ୟବର ଯାଜପୁର ବିଧାୟକ ଏହି ପ୍ରକଳ୍ପର ଶ୍ରେୟ ସୁକିନ୍ଦାର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ଦେଲେ। ବିଶେଷ କରି ଜିଲ୍ଲା ଖଣିଜ ପାଣ୍ଠିରୁ 68 କୋଟି ଟଙ୍କାର ମଞ୍ଜୁର କରାଇବାରେ ତାଙ୍କର ଏକ ବଡ଼ ଅବଦାନ ଅଛି ବୋଲି କହିଲେ। ଆଉ ସେଥିପାଇଁ ପ୍ରୀତିରଞ୍ଜନ ବାବୁ ମଧ୍ୟ ସୁକିନ୍ଦାବାସୀକୁ ଧନ୍ୟବାଦ ଦେଲେ।
ଏ ବ୍ୟାସ ସରୋବର ପ୍ରଥମ ଥର ପାଇଁ ଶିଳାନ୍ୟାସ କରିନାହାନ୍ତି। ଏହି ସରକାର ସମୟରେ ଚାରିଥର ଶିଳାନ୍ୟାସ ହୋଇଛି। ଇଏ ଡିଏମ୍ଏଫ୍ ଫଣ୍ଡ ଯେପରି ଦାନ କଲା ଭଳିଆ ସେମାନେ ଘୋଷଣା କରୁଛନ୍ତି, ଏହା ବ୍ୟାସନଗର ସହର ପାଇଁ ଏକ ଅପମାନଜନକ କଥା। ଏଥିରେ ସେମାନଙ୍କର ଆନ୍ତରିକତା କମ୍, ରାଜନୀତି ବେଶୀ। ଏବଂ ବ୍ୟାସ ସରୋବର ଏକ ଉନ୍ନତି ଯେଉଁ କଥା ସେମାନେ ଚିନ୍ତା କରୁଛନ୍ତି କି କହୁଛନ୍ତି, ଏହା ବହୁତ ଦିନ ତଳେ ଏହାକୁ ଚିନ୍ତା କରାଯାଇଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ସେମାନଙ୍କର ଆନ୍ତରିକତା ନଥିଲା। ବରଂ ବର୍ତ୍ତମାନ ଆମେ ଶ୍ରେୟ ଦେବା ବର୍ତ୍ତମାନର ଜିଲ୍ଲାପାଳ ମହୋଦୟ ଏଥିପାଇଁ ବିଶେଷ ଆନ୍ତରିକତା ନେଇଛନ୍ତି। ଏଥିରେ ରାଜନୈତିକ ଚିନ୍ତାଧାରା ଅନୁସାରେ ଆମର କିଛି ଉନ୍ନତି ହେଇନି, ବରଂ ପ୍ରଶାସନିକ ସ୍ତରରେ ଏବେ ନୂତନ ଜିଲ୍ଲାପାଳ ଆଉକୁ ଅଗ୍ରସର କରାଇଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଆଗାମୀ ଦିନରେ ଅଛି, ସେଥିପାଇଁ ଇଏ ଏକ ଭେଳିକି ଦେଖିବା ପାଇଁ ଏସବୁ କାର୍ଯ୍ୟକ୍ରମ। ନାଇଁ, ପୁରା ଲଲିପପ୍ ତ ନିଶ୍ଚିତ ଭାବରେ ଇଏ ବ୍ୟାସନଗର ସହରବାସୀଙ୍କ ପାଇଁ ଲଲିପପ୍। ଏବଂ ପୂର୍ବରୁ ଏବଂ ଯେତେ ରାଜନୈତିକ ଦଳ ଏଠାରେ ରାଜନୀତି କରିଛନ୍ତି, ଏଇ ଯେଉଁ ବବି ଦାସଙ୍କର ବଂଶଧର ହୁଅନ୍ତୁ ବା ଅନ୍ୟ ଯେଉଁ ବିଜେଡ଼ି ଦଳର ବଂଶଧର ହୁଅନ୍ତୁ, ସେମାନେ ସଦାବେଳେ କୋରେଇକି ଠକିଛନ୍ତି ଏବଂ ଏବେ ବି ଠକିବାର ଚିନ୍ତାଧାରା ଅଛି ତାଙ୍କର।
ତେବେ ଉଭୟ ନେତାଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା, ତାହା ହେଲା ସତେ ଯେପରି ବ୍ୟାସନଗର ଏମାନଙ୍କର ଦୟାର ପାତ୍ର। ଏମାନେ ନ ଚାହିଁଲେ ବୋଧହୁଏ ଏହାର ଉନ୍ନତି ଅସମ୍ଭବ। ଜିଲ୍ଲା ଖଣିଜ ପାଣ୍ଠିର କଥା ଯେତେବେଳେ ଉଠେ, ସେତେବେଳେ ଖଣି ଖାଦାନରୁ ପରିବହନ ହେଉଥିବା ହଜାର ହଜାର ଟ୍ରକ୍ ଖଣିଜ ପଦାର୍ଥ ସହ ଧୂଳି ଧୂଆଁର ପ୍ରଭାବରେ କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳର ବିକାଶ ପାଇଁ ଅର୍ଥ ଖର୍ଚ୍ଚ ହେବା କଥା ଆସେ। ଅଥଚ ସେ ସବୁ କଥାକୁ ଏମାନେ ଭୁଲିଗଲେ। ସୁକିନ୍ଦାର ଖଣିଜ ପଦାର୍ଥ କୋରେଇ ତଥା ଜିଲ୍ଲାର ବହୁ ଅଞ୍ଚଳକୁ ପ୍ରଭାବିତ କରେ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଷ୍ଟିଲ୍ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ ସମଗ୍ର ବ୍ୟାସନଗରକୁ ପ୍ରଦୂଷିତ କରୁଛି। ଶହ ଶହ କାରଖାନା ଗାଡ଼ି ସହରର ମାଟି, ପାଣି, ପବନକୁ ଦୂଷିତ କରୁଛି। ଅଥଚ ଏହାର ବିନିମୟରେ କିନ୍ତୁ ବ୍ୟାସ ସରୋବର ପାଇଁ ସାମାନ୍ୟ କିଛି ଅର୍ଥ ବରାଦ, ତାହା ପୁଣି ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ବର୍ଷକ ପରେ, ଯାହାକୁ ନେଇ ଦୟା ଅନୁକମ୍ପାର ରାଜନୀତି ଆରମ୍ଭ ହୋଇଯାଇଛି। ଏଭଳି ବାକ୍ୟ ବିନିମୟ ଆଉ ଶିଳାନ୍ୟାସ ପର୍ବର ଉଦ୍ଘୋଷଣାକୁ ନେଇ ସହରବାସୀଙ୍କ ମଧ୍ୟରେ ଚାପା ଅସନ୍ତୋଷ ଦେଖିବାକୁ ମିଳିଛି। ମୁହଁ ନ ଖୋଲିଲେ ମଧ୍ୟ ଏଭଳି ଦୟାକୁ ସହଜରେ ହଜମ କରିପାରୁନାହାନ୍ତି ସହରବାସୀ। ଜିଲ୍ଲା ଖଣିଜ ପାଣ୍ଠିରୁ ଅତୀତରେ ବହୁ କୋଟି ଟଙ୍କା ଯାଜପୁରର କୁସୁମା ସହ ଅନେକ ପ୍ରକଳ୍ପରେ ଖର୍ଚ୍ଚ ହୋଇଛି। ବ୍ୟାସନଗର ହେଉଛି ଜିଲ୍ଲାର ସବୁଠାରୁ ବଡ଼ ବ୍ୟବସାୟିକ ସହର, କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ପ୍ରବେଶ ପଥ, ଏପରିକି ବଡ଼ ରେଳ ଜଙ୍କସନ ମଧ୍ୟ। ଚାରୋଟି ଜିଲ୍ଲାର ସଂଯୋଗ ସ୍ଥଳ ହେଲା ଏହି ସହର, ଯାହା ସର୍ବଦା ଅବହେଳିତ ହୋଇ ରହିଆସିଛି। ବ୍ୟାସ ସରୋବର ହେଉଛି ଜିଲ୍ଲାର ଏକମାତ୍ର ପୌରାଣିକ କଥାବସ୍ତୁ ଆଧାରିତ ପର୍ଯ୍ୟଟନ ସ୍ଥଳ। ରାଜନୈତିକ ନେତୃତ୍ୱଙ୍କର ଇଚ୍ଛାଶକ୍ତିର ଅଭାବରୁ ଆଜି ଏହା ଅବହେଳିତ ହୋଇପଡ଼ିଛି। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିଲେ ବି ଏହା ପଛରେ ଦୟା ଅନୁକମ୍ପାର କଥାକୁ କିନ୍ତୁ ସହରବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା, ଏଥିରେ ଦେଖିବାକୁ ଗଲେ ତ ପୁରା ଅବହେଳିତ ଅବସ୍ଥାରେ ବ୍ୟାସନଗର ପୌରାଞ୍ଚଳ ରହିଛି। ଏଠି ତ ମାନେ କୌଣସି ପ୍ରକାର ଧୂଳି ଧୂଆଁ ରୋଗ ସବୁ ଖାଉଛନ୍ତି, କିନ୍ତୁ ସବୁ ଉନ୍ନତି ଏଠି କିଛି କରାଯାଉନି। ଏବେ ଯେହେତୁ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ ଆପଣ ଏମଏଲଏ ଇଲେକ୍ସନ ପୂର୍ବରୁ ଦେଖିଥିବେ, ସବୁ ଫଳ ମାରିଦେଲେ, ଏଠି ରାସ୍ତା ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ହବ ପାଇଁ ମାରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା କିଛି କାମ ହେଲାନି। ଏଇଟା ତ ନିଶ୍ଚିତ ଭାବରେ ଅସମ୍ମାନ କରାଯାଉଛି, କାହିଁକିନା ଏଗୁଡ଼ା କିଛି ମାନେ ଯୋଉଠି ମାନେ ଏଇ ଜାଗାରେ ମାନେ କେବେଠୁ ଘୋଷଣା ହେଲାଣି ଏଇଟା ପର୍ଯ୍ୟଟନସ୍ଥଳୀ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କିଛି କରାଯାଇନି। 60 ଲକ୍ଷ କରିଛନ୍ତି, ଏଇଟା କେବଳ ଧୂଆଁମୟ, କେବଳ ତାଙ୍କ ପକେଟ ପାଣ୍ଠିକୁ ଯିବା ପାଇଁ, ତାଙ୍କର ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ଉଠାଇବା ପାଇଁ ଏଇଟା ଗୋଟେ କରିଛନ୍ତି, ନହେଲେ ଆଉ କିଛି ନୁହଁ। ଲୋକ ଭୁଆମୁଣା ଭୋଟ ନେବା ଉଦ୍ଦେଶ୍ୟ ତାଙ୍କର ଉଦ୍ଦେଶ୍ୟ, ଅଲଗା ବିଷୟରେ କିଛି ନାହିଁ। ଯୋଉଠି ବ୍ୟାସନଗର କରାଯାଉଛି, ଅଲଗା ବିଧାୟକ ଆସି ରୁମ୍ କରୁଛନ୍ତି। ଯୋଉମାନେ ପୁରୁଣା ବିଧାୟକ ଥିଲେ କି ଏଇ ଅଞ୍ଚଳରେ, ସେମାନେ କାହାକୁ ଡକାଯାଉନି। ମାନେ କେବଳ ଏଟା ମାନେ ଲୋକ ହସା କରିବା ପାଇଁ ଏଟା ଗୋଟେ କରାଯାଇ ଯୋଉ ମାନେ କରାହେଇକି ଗୋଟେ କରାଯାଉଛି। ସେଟା ବାସନ ପ୍ରତି ଇଜ୍ଜତ, ବାସନଗର ସମ୍ମାନ ପ୍ରତି ହାନି ହଉଛି। ଆଉ ଏ ବ୍ୟାସନଗର ଜନସାଧାରଣ ପ୍ରତି ମଧ୍ୟ ମାନେ ଏଇଟା ଗୋଟେ ଅବିଚାର ମଧ୍ୟ କରାଯାଉଛି। କିନ୍ତୁ ବ୍ୟାସନଗର ପ୍ରତି ବହୁତ ଅବିଚାର କରାଯାଉଛି, କାହିଁକିନା ବ୍ୟାସନଗର ଆଜି ବି ଯାହା ବି ବଢିଛି, କେବଳ ନିଜସ୍ୱ ହିସାବରେ ସେ ବଢିଛି, ଆଉ କେହି କିଛି କୌଣସି ମାନେ ଇଏ କରୁନାହାନ୍ତି। 21 22 ଶାସନ ରହିଲା ପରେ ବିଜେଡି ସରକାର ଶାସନ ପ୍ରତି କୌଣସି କିଛି କରିନି, କେବଳ ଦୟା। ଏସବୁ ଜିନିଷ ଦେଖୁଛୁ, ଦୟା ଲୋକଙ୍କୁ ତାଙ୍କ ଧୂଆଁ ଭଳି ଦୟା ଦେଖାଉଛି। ସେ ଦୟା ଦେଖି ଆମେ ଏତେ ବ୍ୟାସନଗର ପ୍ରତି କରୁଛୁ। ଏଇଟା ସବୁ ଲୋକ ଦେଖାଣିଆ ଦୟା। ଆମ ବ୍ୟାସନଗର ଜନସାଧାରଣ ପ୍ରତି ଅବିଚାର କରାଯାଉଛି, ଅନ୍ୟାୟ କରାଯାଉଛି।
ଏହି ସହର ଯେତିକି ବୋଝ ସହି ଚାଲିଛି, ତାର ପ୍ରତିଦାନ ଏହି ଅନୁଦାନ କିଛି ନୁହେଁ। ଆଉ ଜିଲ୍ଲା ଖଣିଜ ପାଣ୍ଠିର ଯେଉଁ କଥା କୁହାଯାଉଛି, ତାହାର ଯଦି ସିଂହଭାଗର କଥା ଉଠେ, ତାହେଲେ ତାହା ଏହି ବ୍ୟାସନଗର ସହର ବୋଲି ଚର୍ଚ୍ଚା ହେବ। ସମୟ କହିବ କିଏ କାହାକୁ ଦୟା କରୁଛି। ହେଲେ ଗୋଟିଏ କଥା ସତ୍ୟ, ବ୍ୟାସ ସରୋବର ଉନ୍ନତି ଆଉ ସୌନ୍ଦର୍ଯ୍ୟକରଣ ଜିଲ୍ଲା ପର୍ଯ୍ୟଟନ ପାଇଁ ଏକ ବଡ଼ ଉପଲବ୍ଧି ହେବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.